ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ, ସର୍ବପ୍ରଥମେ କାଗଜର ନୋଟ କେଉଁ ଦେଶରେ ଛପା ଯାଇଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 2, କେଉଁ ଜୀବ ଥରେ ଶୋଇବା ପରେ ଆଉ ଉଠି ନଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମଶା, ଅପସନ୍ ସି ମାଛି, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପିମ୍ପୁଡ଼ି। ପ୍ରଶ୍ନ ନମ୍ବର 3, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନିଥର ବିବାହ କରିଥିଲେ? Option A Indira Gandhi, option B Rajiv Gandhi, option C Morarji Desai, option D Narendra Modi. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମୋରାରଜୀ ଦେଶାଇ। ପ୍ରଶ୍ନ ନମ୍ବର 4, ଭାରତର ରାଷ୍ଟ୍ରୀୟ ବାକ୍ୟ କ'ଣ? Option A Vande Mataram, option B Satyameva Jayate, option C ଜୟ ଯବାନ ଜୟ କିଷାନ, ଅପସନ୍ ଡି ଜୟ ହିନ୍ଦ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ସତ୍ୟମେବ ଜୟତେ। ପ୍ରଶ୍ନ ନମ୍ବର 5, କେଉଁ ଦେଶ ପାଖରେ ଗୋଟିଏ ବି ଆର୍ମି ନାହିଁ? Option A Nepal, option B Bangladesh, option C Iceland, option D Pakistan. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଆଇସଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 6, ଆଜାଦ ହିନ୍ଦ ଫୌଜର ସ୍ଥାପନ କିଏ କରିଥିଲେ? Option A Subhash Chandra Bose, option B Lal Bahadur Shastri, option C Mahatma Gandhi, option D Bhagat Singh. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 7, ଭାରତର କେଉଁ ନଦୀରେ ହୀରା ଦେଖିବାକୁ ମିଳିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି କୃଷ୍ଣା ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି କୃଷ୍ଣା ନଦୀ। ପ୍ରଶ୍ନ ନମ୍ବର 8, ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ଗଣ୍ଠିବାତ, option B heart attack, option C blood pressure, option D ଅର୍ଶ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ହାର୍ଟ ଆଟାକ୍। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 9, ସବୁଠାରୁ ଅଧିକ କାର୍ କେଉଁ ଦେଶରେ ରହିଛି? Option A Bharat, option B America, option C Japan, option D England. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଆମେରିକା। ପ୍ରଶ୍ନ ନମ୍ବର 10, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ଏହାର ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କ'ଣ? ଏହାର ଉତ୍ତରଟି ରାଜେନ୍ଦ୍ର ପ୍ରସାଦ।